କବିସୂର୍ଯ୍ୟନଗରରେ ଥାର୍ଡ ଡିଗ୍ରୀ ମାମଲା, ଫାଣ୍ଡି ଏସ୍ଆଇ ବୟାନ ବଦଳାଇବାକୁ ଚାପ ପକାଉଥିବା ମାମଲାରେ ତଦନ୍ତ ହେବ। ସିଡିଆର୍ ଯାଞ୍ଚ କରାଯିବା ନେଇ ଏସ୍ପିଙ୍କ ସୂଚନା। ମାମଲା ଭିତ୍ତିକ ଆଲୋଚନା ପାଇଁ ଫାଣ୍ଡି ଏସ୍ଆଇ ଥରେ କଲ୍ କରିଥିବା ସୂଚନା ରହିଛି ବୋଲି କହିଛନ୍ତି ଗଞ୍ଜାମ ଏସପି ହରିଶ ବିଶି। ତେବେ ମୃତକଙ୍କର ଭାଇଙ୍କୁ କଲ୍ରେ ଧମକ ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏମ୍କେସିଜି ମେଡିକାଲ ଫାଣ୍ଡିର କୌଣସି ଅଧିକାରୀ ଫୋନ୍ କଲ୍ରେ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ମୃତ ସୁଶାନ୍ତ ସାହୁଙ୍କର ଭାଇ ଶ୍ରୀକାନ୍ତ। ସେପଟେ ଏହି ଘଟଣାରେ ଥାନାରେ ଥିବା ସମସ୍ତ 20ଟି ସିସିଟିଭି ଫୁଟେଜକୁ ହସ୍ତାନ୍ତର କରାଯିବ। ତଦନ୍ତ ଦାୟିତ୍ୱରେ ଥିବା ଏଚ୍ଆର୍ପିସିଙ୍କୁ ହସ୍ତାନ୍ତର କରାଯିବ। ଏଚ୍ଆର୍ପିସିଙ୍କୁ ପୋଲିସ ପକ୍ଷରୁ ସମସ୍ତ ସହଯୋଗ କରାଯିବ।
ଆମର ଯେତେବେଳେ କେସ୍ ରେଜିଷ୍ଟ୍ରେସନ 20 ତାରିଖ ଟୁ 31st ପର୍ଯ୍ୟନ୍ତ ତାକୁ ସେ ଜିମାରେ ଦିଆଯାଇଥିଲା ଆରାଉଣ୍ଡ 8:45ରେ। ସେଠି ପର୍ଯ୍ୟନ୍ତ ଆମର ସବୁ କ୍ୟାମେରାଟା କାର୍ଯ୍ୟରତ ଥିଲା और ସବୁ ଫୁଟେଜ ବି ରେକର୍ଡିଂ ବି ହେଇଛି ଆଉ ସବୁ ଫୁଟେଜଠୁ ଯେତେବେଳେ ଷ୍ଟେଟ୍ HRPC ମାଗିବେ, ଯେତେବେଳେ ଆମେ ଡେଫିନେଟଲି ପ୍ରଡ୍ୟୁସ୍ କରିବୁ। 100% ଆମେ କୋଅପରେଟ୍ କରୁଛୁ and we are not trying to influence anybody. So ଆମେ ଆମର ତରଫରୁ 100% ଆମେ କୋଅପରେଟ୍ କରୁଛୁ। ତାପରେ ସେ କହୁଛନ୍ତି ଇଏ ସେ ଗୋଟେ ଥର କଲ୍ କରୁଥିଲା ତାର ଭାଇକୁ, but that is to take case related information, କାହିଁକି ଆମର ମେଡିକାଲ ଫାଣ୍ଡିରେ ଗୋଟେ UD case register ହେଇଥିଲା, ସେଥିରେ କିଛି କିଛି ଆଡ୍ରେସ୍ ଦରକାର ଥିଲା, ସେଇଟା ପାଇଁ ସେ କଲ୍ କରୁଛନ୍ତି। ତା ଛାଡ଼ିକି ଆଉ କିଛି ପାଇଁ ଆମେ କେବେ ବି କଲ୍ କରୁନାହିଁ। ପୋଲିସ ତରଫରୁ କିଛି ଇନଫ୍ଲୁଏନ୍ସ और ଏନକ୍ୱାରୀରେ କିଛି ଇନଫ୍ଲୁଏନ୍ସ ପାଇଁ ଆମେ କିଛି ବି କରିନାହିଁ। ଏଇଟା ସିଡିଆରରେ ତ ବାହାରିବ ସେ କିଏ କଲ୍ କରୁଛନ୍ତି, ସବୁ ଜିନିଷଟା ଡେଫିନେଟଲି ଆମେ ଏନକ୍ୱାରି କରିବୁ। ଏମିତି ମୁଁ ପ୍ରିଲିମିନାରୀ ଏନକ୍ୱାରି ମୁଁ କଲି, ସେ ମୁଁ ପଚାରିଲି କ'ଣ ହେଇଛି କରିକି, he has called just to take some information, UD case information ନେବା ପାଇଁ ସେ କଲ୍ କରିଥିଲା।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ବର୍ତ୍ତମାନ ତଦନ୍ତ ଯଦିଓ ଚାଲିଛି, କିନ୍ତୁ ଯୋଉଦିନ ମାମଲା ରୁଜୁ ହେଲା, ଅର୍ଥାତ୍ 20ରୁ 31 ତାରିଖ ପର୍ଯ୍ୟନ୍ତର ଇନଭେଷ୍ଟିଗେସନ କିଭଳି କରାଯିବ ଏବଂ ବର୍ତ୍ତମାନର ଡେଭଲପମେଣ୍ଟ ଏ ମାମଲାରେ କଣ, ସିଡିଆର୍ ଯାଞ୍ଚ କଥା ମଧ୍ୟ କୁହାଯାଉଛି, ଅପଡେଟ୍ କଣ?
ଦେଖନ୍ତୁ, ଯେମିତି ଅଭିଯୋଗ ଆସୁଛି ଯେ ଏମକେସିଜି ଫାଣ୍ଡିର ଯିଏ ଅଧିକାରୀ ରହିଛନ୍ତି, ସିଏ କୁଆଡେ ମୃତ ସୁଶାନ୍ତଙ୍କ ସାନ ଭାଇ ଶ୍ରୀକାନ୍ତଙ୍କୁ ମତ ପରିବର୍ତ୍ତନ କରିବା ପାଇଁ ବୟାନ ଚାପ ପ୍ରୟୋଗ କରୁଛନ୍ତି ଏବଂ ଏ ନେଇ ସୁଶାନ୍ତଙ୍କ ଭାଇ ଯିଏକି ଗଣମାଧ୍ୟମ ଆଗରେ କହିଥିଲେ, ସାମ୍ନାରେ କହିଥିଲେ ଏ ସମ୍ପର୍କରେ। ତେବେ ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଯେତେବେଳେ ବ୍ରହ୍ମପୁର ଗଞ୍ଜାମ ଏସ୍ପିଙ୍କ ନିକଟକୁ ଯାଇଥିଲୁ, କାରଣ ମାମଲାଟି ଗଞ୍ଜାମ ଏସ୍ପିଙ୍କ ଅଧୀନରେ ଆସୁଛି ଏବଂ ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି ଯେ ଯଦି ଏମିତି କୌଣସି ଘଟଣା ହେଇଥିବ ତାହେଲେ ତାର ତଦନ୍ତ ହେବ ଏବଂ କେବଳ ଗୋଟିଏ ଥର ଯିଏକି ଫାଣ୍ଡିର ଯିଏ ଦାୟିତ୍ୱରେ ରହିଛନ୍ତି ଏମକେସିଜି ଫାଣ୍ଡିର, ସିଏ ଗୋଟିଏ ଥର କଲ୍ କରିଥିଲେ ତାଙ୍କ ଭାଇଙ୍କ ପାଖକୁ, ଯେହେତୁ କିଛି ମାମଲା ଭିତ୍ତିକ ସମ୍ପର୍କରେ କଥାବାର୍ତ୍ତା ହେବା ପାଇଁ, କିନ୍ତୁ ଆଉ ସେଇ କଲ୍ କରିନାହାନ୍ତି। ଯଦି ତଥାପି ଅଭିଯୋଗ ଆସୁଛି, ଏ ନେଇ ନିହାତି ଭାବେ ସେ ତଦନ୍ତ କରିବେ ଏବଂ କଲ୍ ଡିଟେଲ ଯୋଉ ରହିଛି ରେଜିଷ୍ଟର ସିଡିଆର୍, ତାହାକୁ ଯାଞ୍ଚ କରିବେ ଯେ ଆଉ କୋଉ ସମୟରେ ସମ୍ପୃକ୍ତ ଫାଣ୍ଡି ଅଧିକାରୀ ତାଙ୍କ ସହିତ ଆଲୋଚନା କରିଛନ୍ତି କି କିମ୍ବା ସିଏ ତାଙ୍କ ଆଡୁ କଲ୍ କରିଛନ୍ତି କି, ଏଇସବୁ ଯାଞ୍ଚ କରାଯିବ। ଅନ୍ୟପକ୍ଷରେ ସବୁଠୁ ବଡ଼ କଥା ହେଉଛି ଯୋଉ ଆଇପିଏସ୍ ଅଧିକାରୀଙ୍କ ବିରୁଦ୍ଧରେ ଯୋଉ ଆସୁଛି ଅଭିଯୋଗ ଆସୁଛି ସ୍ନିଗ୍ଧା, ଏବଂ ସେଇଦିନ ଘଟଣା ଦିନ ଆଇପିଏସ୍ ଅଧିକାରୀ କଣ କରିଥିଲେ, ସୁଶାନ୍ତଙ୍କୁ କେତେ ମାଡ଼ ମରା ହେଇଥିଲା ନା ନାହିଁ, ଏ ସମ୍ପର୍କରେ ସମସ୍ତ ଜାଣିବା ପାଇଁ ଥାନା ଏବଂ ଥାନା ବାହାରେ 20ଟି ସିସି କ୍ୟାମେରା ଲାଗିଛି ଏବଂ ସେଇ ସିସି କ୍ୟାମେରାର ଯୋଉ ଫୁଟେଜ ରହିଛି ତାହାକୁ ମଧ୍ୟ ସବୁ ସିସି କ୍ୟାମେରା କାର୍ଯ୍ୟକ୍ଷମ ଅଛି ଏବଂ ସେଇ ସମସ୍ତ ସିସି କ୍ୟାମେରାର ଭିଜୁଆଲ ବର୍ତ୍ତମାନ ଏଚଆରପିସି ଯେତେବେଳେ ଚାହିଁବେ ସେତେବେଳେ ଦେବା ପାଇଁ, ହସ୍ତାନ୍ତର କରିବା ପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ଅଛି। ତେବେ ଯଦି ଦେଖିବା ତାହେଲେ ସମସ୍ତ ପ୍ରକାର ଯୋଉ ପ୍ରମାଣ ରହିଛି, ଇଏ ପ୍ରମାଣ ଯେମିତି କୌଣସି ପ୍ରମାଣ ନଷ୍ଟ ନ ହଉ ଏବଂ ଯିଏ ପ୍ରକୃତରେ ଦୋଷୀ ରହିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଏ ନେଇ ପୋଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ ସମସ୍ତ ସହଯୋଗ କରୁଛି ଏଚଆରପିସିକୁ ବୋଲି ଗଞ୍ଜାମ ଏସପି ହରିଶ ବିଶି ସୂଚନା ଦେଇଛନ୍ତି। ଅନ୍ୟପଟେ ଆଜି ସକାଳୁ ଯୋଉ ଖବରଟି ପୁରା ଗଣମାଧ୍ୟମରେ ଚହଳ ସୃଷ୍ଟି କରିଛି ଯେ କୁଆଡେ ସୁଶାନ୍ତଙ୍କ ସାନ ଭାଇକୁ ଚାପ ପ୍ରୟୋଗ କରାଯାଉଛି, ସେ ସମ୍ପର୍କରେ ମଧ୍ୟ ନିଜେ ଗଞ୍ଜାମ ଏସପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଏହାର ତଦନ୍ତ ହେବ, ଯାଞ୍ଚ କରାଯିବ ଏବଂ ଯଦି ସେମିତି ହେଇଥିବ ତାହେଲେ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ନିଗ୍ଧା।
ଓକେ, ଧନ୍ୟବାଦ ସବିଶେଷ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ। 20ଟି ସିସିଟିଭି ଫୁଟେଜର ଯାଞ୍ଚ କରାଯିବ, 20 ତାରିଖରୁ 31 ତାରିଖ ପର୍ଯ୍ୟନ୍ତର ରେକର୍ଡ ଯାଞ୍ଚ କରାଯିବ, ସିଡିଆର୍ ମଧ୍ୟ ଯାଞ୍ଚ କରାଯିବ ଏବଂ ଯିଏ ଦୋଷୀ ଥିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।